ଉଷୁନା ଅରୁଆ ବିବାଦ ଭିତରେ କେନ୍ଦ୍ରକୁ ଚିଠି ଲେଖିଲେ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ। କହିଲେ, ରାଜ୍ୟର ଅଧିକାଂଶ ମିଲ୍ ପ୍ରସ୍ତୁତ କରନ୍ତି ଉଷୁନା ଚାଉଳ। ଅତି ଖରାପ ପ୍ରଭାବ ପକାଇବ କେନ୍ଦ୍ରର ନିଷ୍ପତ୍ତି। ବିଜେପି କହିଲା, ମିଲରକୁ ଲାଭ ଦେବା ପାଇଁ ଉଷୁନା ସପକ୍ଷରେ କରୁଛନ୍ତି ଓକିଲାତି। ମଣ୍ଡିରେ ପଡ଼ି ରହିଛି ଚାଷୀର ଧାନ। ମାଲକାନଗିରି, ଜୟପୁର ଓ ନୂଆପଡ଼ାରେ ଚାଷୀର କରୁଣ ଚିତ୍ର। ଟାର୍ଗେଟ ପୂରଣ ହୋଇଥିବା କହି ଧାନ ଉଠାଉନାହାନ୍ତି ମିଲର। କିଛି ବୁଝିପାରୁନାହାନ୍ତି ଚାଷୀ, କରିବେ କ'ଣ? 9ଟି ମେଡିକାଲ କଲେଜର ଭିତ୍ତିଭୂମିର ବିକାଶ ସମ୍ପର୍କରେ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। 5ଟି ନୂଆ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତଥା 6ଟି ମୁଖ୍ୟ ଚିକିତ୍ସାଳୟର ଉନ୍ନତିକରଣ କାମ ସମ୍ପର୍କରେ ଆଲୋଚନା। କାମ ଶୀଘ୍ର ଶେଷ କରିବାକୁ ପରାମର୍ଶ। ଫୋକସରେ ପଶ୍ଚିମ ଓଡ଼ିଶା। 2022 ଜୁନ୍ ସୁଦ୍ଧା ସରିବ ରାଉରକେଲା ହକି ଷ୍ଟାଡିୟମ କାର୍ଯ୍ୟ। ସମଲେଶ୍ୱରୀ ମନ୍ଦିର ବିକାଶ ପ୍ରକଳ୍ପରେ ଜମି ହରାଉଥିବା ଲୋକଙ୍କ ପାଇଁ ଆସିବ ସ୍ୱତନ୍ତ୍ର ପ୍ୟାକେଜ। ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ଉଚ୍ଚସ୍ତରୀୟ ଟିମ୍ର ସମୀକ୍ଷା। ଏବଂ ସେନାର ଉପମୁଖ୍ୟ ଭାବେ ଘୋଷଣା ପରେ ପ୍ରତିକ୍ରିୟା ରଖିଲେ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି। କହିଲେ, ଓଡ଼ିଶା ମାଟିରେ ଥାଇ ପାଇଲେ ନିଯୁକ୍ତିର ନୂଆ ଖବର। ଅଧିକରୁ ଅଧିକ ସଂଖ୍ୟାରେ ସେନାରେ ଯୋଗଦେବା ପାଇଁ ଓଡ଼ିଆ ମହିଳାଙ୍କୁ ଆହ୍ୱାନ।